ଏଇଟା ଗୋଟେ ଝିଅ ଦେଇଛି।
ଗୋଟେ ଝିଅ।
ରୋନି ଝିଅ।
କହୁଛନ୍ତି ତୁ ଲୁଗା ନା ଦେ, ତୁ ଗଲା ପରେ ତ ଘରୁ ବୁଲିବାକୁ ଯିବୁ, ରହିବୁ। ଯାହା ପରେ ସବୁଦିନ ତୋର ପିନ୍ଧି ଘାଣ୍ଟି ଦେଇ ସାରିଲେ ତୁ ସ୍ତ୍ରୀ ଲୋକଟା କିଏ ବୋଲି।
ମୁଁ ଜାଣିଲି ତ ଚିହ୍ନି ପାରୁନି, କହୁଛି ମତେ, କହୁଛି ସ୍ତ୍ରୀ ଲୋକଟା କିଏ। ମ୍ୟାଡ଼ାମ୍ ସାଙ୍ଗେ ଯାଇଛନ୍ତି ATM ଭିତରକୁ, ଦେଖିବା ପଇସା ଉଠେଇ ପାରୁଛନ୍ତି ନା ନାହିଁ। ହଁ, ଜାଣିଛ ତମ ପାସୱାର୍ଡ଼?
Temporarily unable to receive money. Money ନାହିଁ ଏଥିରେ।
ମନି।
ମନି ନାହିଁ ଏଥିରେ।
କ'ଣ କରିବା?
କାଲି ଏଥିରେ ଫେରି ଯାଇଥିଲି। ଆଜି ବି ସେମ୍।
ହଁ, ନା ତମ ଉଠେଇ ଆସୁନି।
ହଁ।
ହଁ, ଉଠେଇ ଆସୁନି।
ସତରେ କଣ?
ହୁଁ, ହଁ ବା।
କଣ ଉଠେଇଲ?
A few moments later.
ସ୍ତ୍ରୀ ଲୋକଟା କିଏ ବୋଲି।
ମୁଁ ଜାଣିଲି ତ ଚିହ୍ନି ପାରୁନି, କହୁଛି ମତେ, କହୁଛି ସ୍ତ୍ରୀ ଲୋକଟା କିଏ। ଏଁ, ଏ ନୂଆ ନୂଆ ଆଜି ଗୋଟେ ମାରି ଦେଇଛି ଭାରି ଖୁସିରେ।
ମା ଦେଇଛି, କିଏ ଦେଇଛି? ଆଉ ଦଉନି ମାନି ଜମା।
ଆଉ?
ନା।
ଆଉ?
ଜମା ଦଉନି ଲୁଗା।
ଲୁଗା ଦଉନି? ଆରେ ବୋଉ, କ'ଣ ଲୁଗା ଦଉନୁ?
ନା ବା।
କାହିଁକି?
ଦେଖିଛୁ, ମାନିଗଲା ନା।
ଦଉନି ଆଉ। ମୁଁ ଯେତିକି ଦେଇଛି ପିନ୍ଧୁନାହାନ୍ତି, କାହିଁ ଦେବି ଆଉ, ସେଥିପାଇଁ ଦଉନି।
ଓହୋ।
ଦେଖିଲୁ ଟି, ପିନ୍ଧୁନି ମୁଁ।
ମୁଁ ସତ କଥା ମାନିଛି, ମିଛ କଥା ମାନି। ଯେତିକି ଦେଇଛି ପିନ୍ଧୁନାହାନ୍ତି, ବାହାର କରିକି ରଖୁଛନ୍ତି ଖାଲି।
ଏ ବୋଉ, ଧାନ ରୁଆ ହେଲା?
ହେଲେ ମାନି ଯୋଉ ହଇରାଣ।
ହଁ, କ'ଣ ହେଲା?
ମାନେ ଏତେ ହଇରାଣ, ଦିଟା ରହିଛି।
ଆଉ ନାହାନ୍ତି?
ଆଉ ଏଇନା ଆସିକି ବିଶ୍ରାମ ରହୁଛି, ଆଉ ଚାରିଟା ତିନିଟା ରହିଲା, କାଲି ଯିବ ଏଇନା।
ସେମାନେ ଆସିବେ?
କିଏ ନା।
ଆଉ?
ଗୋଟାଏ ରହୁଥିଲେ, ହଇରାଣ କରୁଥିଲେ।
ସେ ମନା କରୁଛନ୍ତି?
ହଁ, ସିଏ ଗଲେ ପଇସା ନେଇକି ତିନିଟା।
ସେଠି ଏତେ ଲୋକ ରହୁଛନ୍ତି, ତାଙ୍କୁ କହିଥିଲେ ହେଇଥାନ୍ତା।
କୁହା ହବ ତ ଆଜି।
ନାଇଁ ନାଇଁ, ବାପା କହିଥିଲେ ସେଇଠି ମାରି ଦେଇଥାନ୍ତେ।
ସେଇଠି କୋଉଠି ସେଇ ଶୁଣିବା।
ହୁଁ, କି ଅବସ୍ଥା! କେଇଟା ବେଗ୍ ନେଇକି ଯାଉଛ ଦେଖୁନ, କେଇଟା ବେଗ୍।
ତମର ଦିଟା, ମୋର ଗୋଟେ।
ହୁଁ, କଲରା ଆଳୁ ଡାଲମା। କ'ଣ କହୁଛୁ?
କହୁଛନ୍ତି ତୁ ଲୁଗା ନା ଦେ, ତୁ ଗଲା ପରେ ତ ଘରୁ ବୁଲିବାକୁ ଯିବୁ, ରହିବୁ। ଯାହା ପରେ ସବୁଦିନ ତୋର ପିନ୍ଧି ଘାଣ୍ଟି ଦେଇ ସାରିଲେ ତୁ କଣ ପିନ୍ଧିବୁ?
ଏ ବହୁତ ଡେଞ୍ଜରସ୍ ଲୋକ।
ହଁ ବା।
ଆଉ ଛାଡ଼ିବି ତାକୁ ନା ଘାଣ୍ଟି ଦେବି।
ଗୋଟେ କାମ କରି ଆଗ ସେ ପୁରୁଣା ଲୁଗା ନେଇ ପଳେଇବି।
ହଁ, ମାନେ ନେଇପାରୁନି, ହଇରାଣ ହବ।
ନବ କଣ, ଯିବ ଆସିବ, ରହିବ ନା ନବ? ଗୋଟାଏ ନବାର ନାହିଁ କଣ?
ଆଉ ସବୁ ରଖିଛୁ।
ଲୁଗା ପିନ୍ଧିଛି ନା କଣ ବୋହିକି ନା?
ଇସା।
ସିଏ ଏଇଟା ଯୋଉ ମାସେ ରହିବ କି ନାହିଁ, ସେ ଲୁଗା ନେଇକି ତ।
ଡେଞ୍ଜରସ୍ ଲୋକ ତୁ। ରେ।
ମଶା ତମ ଏଇଟା ରୋନ୍ ଦେଇଛି। ହେଲା, ମାଙ୍କୁ କହିଦେ ଗୋଟେ ଗିଫ୍ଟ ମୋ ତରଫରୁ।
ଏଇଟା ଗୋଟେ ଝିଅ ଦେଇଛି।
ଗୋଟେ ଝିଅ ଦେଇଛି?
ରୋନି ଝିଅ।
ରୋନି ଝିଅ।
ରୋନି ଝିଅ।
ଗିଫ୍ଟ ଦେଇଛି।
ମା ଭାରି ଭଲ ପାଆନ୍ତି ତ, ସେ ଦେଇଛି ଗିଫ୍ଟ।
ହଁ, ଯାହା ହଉ।
ମା ଖାଇବେ ନା, ମୁଁ ତ ଖାଇବିନି ଆଉ। ମୁଁ ଖାଇବିନି, ଏଠି ରଖିବିନି।
ହଁ, ଖାଇବନି ତମେ? କାଇଁ?
ଭଲ ଲାଗେନି।
କିଲେ ଖଣ୍ଡ ହବ ବୋଧେ ନା? କିଲେ ଖଣ୍ଡ ହବନି? କିଲେ ଖଣ୍ଡ ହେଇଯିବ। ରଖିଦେ ତାକୁ ଗୋଟେ ଡବାରେ, ଚୋବେଇଆ ସନ୍ଧ୍ୟା ସମୟରେ।
ୟେସ୍।
ରଖିଦେ। ସାଙ୍ଗମାନେ, ଫାଇନାଲି ମୁଁ ଡ୍ୟୁଟିରେ ଆସିକି ଟିକେ ରେଷ୍ଟ ନେଇଯାଇଥିଲି। ବର୍ତ୍ତମାନ ଦେଖନ୍ତୁ, ମ୍ୟାଡ଼ାମ ଧୁଆ ଧୁଇ ହେଇ ବୋପାଲ ମେକଅପ୍ ନେବାକୁ ରେଡ଼ି। ଶାଢ଼ୀ ଫାଢ଼ୀ ପିନ୍ଧି ମେକଅପ୍ ନେବା ପାଇଁ ରେଡ଼ି। ମେକଅପ୍ କେନ, ସେମିତି ତ ସୁନ୍ଦର ଦେଖାଯାଉଛ। ମେକଅପ୍ ଆଉ?
ମୁଁ ମେକଅପ୍ ଫେକଅପ୍ ନିଅନ୍ତି ଯେ। ମୁଁ ଟିକେ ଅଧିକ ମେକଅପ୍ ନିଏ।
ଅଧିକା ମ୍ୟାଡ଼ାମ୍ ଟିକେ ମେକଅପ୍ ନେବ। ମୁଁ ଟିକେ ଯାଉଛି ବିଲ ଆଡ଼େ, ସେମାନଙ୍କୁ ଗୋଟେ ରାଉଣ୍ଡ ମାରିକି ଆସେ। ଆଉ ପ୍ରାଚୀରେ କ'ଣ ପାଣି ଫାଣି ଆସିଛି, ବହୁତ ଦିନ ହେଲା ଅପଡେଟ୍ ନିଆ ହେଇନି, କୁଆଡ଼େ ବୁଲାବୁଲି ହେଇନି। ଯାଉଛି ଗୋଟେ ରାଉଣ୍ଡ ମାରିକି ଆସେ। ଆଉ ଯାଉଛି। ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ, ଆମ ଧାନ ରୁଆ ଅଧା ରହିଯାଇଥିଲା। ଆଉ କାଲି ଭିଡ଼ିଓ ତ ଆପଣମାନେ ଦେଖିଥିଲେ, କିନ୍ତୁ ଆଜି ବର୍ତ୍ତମାନ କ'ଣ ହେଇଛି ନା, ଦେଖନ୍ତୁ, ସକାଳୁ ସକାଳୁ ସବୁ ଧାନ ତଳି ବୁହା ବୁହି ହେଇକି ପୁରା ଶେଷ ହେଇଯାଇଛି ଏଇ ରୁଆ ବି। ଆଉ ବର୍ତ୍ତମାନ ଏପଟେ ସାଙ୍ଗମାନେ, ବାପା ସାଙ୍ଗମାନେ ସନ୍ଧ୍ୟା ସମୟରେ ବିଲ ଆଡ଼େ ଆସି ଚେକ୍ କରୁଛନ୍ତି ପୋଟଳ ଅଛି ନା ନାହିଁ। ପୋଟଳ ସାଙ୍ଗମାନେ ଫଳ ପୁରା ଡାଉନ୍, କାରଣ ଏ ଯେଉଁ ବର୍ଷା ହେଇଛି, କଷି ସବୁ ମାଡ଼ ଖାଇକି କୁଆଡ଼େ। ଏପଟେ ସେମାନେ ଦେଖନ୍ତୁ, ଗୋଟେ କାଳା କଲର୍ ଗାଈ ପୁରା ବଢ଼ିଆ ଚରୁଛି। ମୋତେ ଦେଖି ମାରିବା ପାଇଁ ଆତଙ୍କିତ ଅବସ୍ଥାରେ ମୋତେ ଅନଉଛି, ମୋତେ ମାରିଦେଇପାରେ ମୋତେ। ଆଉ ସେମାନେ ବିଲ ଆଡ଼େ ଅବସ୍ଥା ପୁରା ଏମିତି ଦେଖୁଛନ୍ତି, ଆଉ ପୁରା ଜଙ୍ଗଲ ହେଇଗଲାଣି। ରାଜେଶ ପୁରା ତାଙ୍କ ଜହ୍ନି ବିଲରେ ବସିକି ଏନ୍ଜୟ କରୁଛ ଆଉ ନା? ଘାସ ହେଇଗଲା ନାଇଁ? ଫଳୁଛି?
ଖଣ୍ଡେ ସରିଗଲାଣି, ଖଣ୍ଡେ ଆରମ୍ଭ ହେଇଛି।
ଘାସ ପୁରା ଜବରଦସ୍ତ ହେଇଗଲା ଆଉ।
ଘାସ ହେଇଗଲା, ଏ ତ ପୋଡ଼ିଗଲାନି ଖରାରେ ଆଉ।
ତମ ଗାଈ ଚରୁଛନ୍ତି ନା ଆଉ? ଏ ତମ ପୋଟଳ ଗୋଟେ ଗୋଟେ ମଲା କି? ମରିଯାଉଛି ନା?
ନାଇଁ, କଅଁଳିଗଲାଣି।
କଣିଗଲାଣି, ଏସବୁ ମଲାଣି ନା? ସାଙ୍ଗମାନେ, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ମୁଁ ଭାବୁଥିଲି ଟିକେ ଯାଇକି ପ୍ରାଚୀଆଡ଼େ ବୁଲାବୁଲି କରି ଆସିଥାନ୍ତି। ସୋମୁ, ମିଥୁନ ଫିଥୁନ କେହି ନାହାନ୍ତି, ତ ଅଧା ରାସ୍ତାରୁ ଫେରିକି ପଳେଇ ଆଇଲି। ସନ୍ଧ୍ୟା ହେଇଗଲାଣି ଆଉ ସବୁଆଡ଼େ ପୁରା ଜଙ୍ଗଲିଆ ହେଇଗଲାଣି। ଆଉ ତାହେଲେ ମୁଁ ଘରକୁ ଫେରିକି ପଳେଇବା, କାରଣ ଏତେ କେତେ ସନ୍ଧ୍ୟା ହେଇଗଲାଣି, ପୁରା ଅନ୍ଧାର ଦେଖାଯାଉଛି ଜାଗାରେ, ଜଙ୍ଗଲ ହେଇକି। ଯାଇଥିଲି ପ୍ରାଚୀଆଡ଼େ, ପଳେଇ ଆଇଲି, ଡର ଲାଗିଲା, ସନ୍ଧ୍ୟା ହେଇଗଲେ।
ଡରୁଛ କଣ ଗୋଟେ? ମତେ ନେଇଗଲ, ଏକୁଟିଆ ବୁଲି ବୁଲିକି ଆସିବା।
ଧୂପ ଦେବାକୁ ଚାଲିଲ। ହଉ ଯା। କ'ଣ କହିଲୁ? ବୋଉ ସାଙ୍ଗମାନେ ମୋର ଗାମୁଛା ଫାମୁଛା ପକେଇ ବର୍ତ୍ତମାନ।
ନାଜ ମାରୁଛି। ବୋଉଙ୍କ ନାଜ ମାରୁଛି।
କଣ ପାଇଁ ଲାଜ? କିଛି ଲାଜ ନାହିଁ, ଲାଜ ନାହିଁ। ଲାଜ ମୋର କିଛି।
କ୍ୟାମେରା ପିଲା ଏମିତି କଥା କୁହନ୍ତି କଣ?
ଏ ହେ ଏଇ, ତମର ଗୋଟେ ଜିନିଷ ଦବାର ଥିଲା ବାପାଙ୍କୁ।
ବାବା ଧୂପ
ଆଉ ଟିକେ ପରେ ଦବ। ରେଡ଼ି। ବୋଉ କିଛି ଦବନି ହେଲା। ସେମାନେ ଓଲୁ ଅବସ୍ଥା ପୁରା ଖରାପ, କାଦୁଅ ମାଦୁଅ ଆକ୍ରାନ୍ତ। ଏଠି ଓଲୁକୁ ଧୋଇଦେବା ପୁରା ଭଲ ଭାବରେ। ସନ୍ଧ୍ୟା ସମୟ ଯାଉଛି, ପାଇପ୍ ଫାଇପ୍ ସେମାନେ ପକେଇକି ଟିକେ ଓଲୁକୁ ଭଲ ଭାବରେ ଧୁଆ ଧୁଇ କରିଦିଏ, ତାପରେ ଯାହା କାମ ହବ ଆଉ। କାରଣ ତା ଅବସ୍ଥା ପୁରା ଖରାପ, ମୁଁ ଦେଖିକି ଭାରି ଦୁଃଖ ଲାଗୁଛି ତା ଅବସ୍ଥା ଏମିତି। ଯାଉଛି ପାଇପ୍ ପକେଇ ସେମାନେ ବଢ଼ିଆ ଧୋଇଦେବେ, ତାପରେ ଯେଉଁ କଥା ଆଉ। ସନ୍ଧ୍ୟା ସମୟରେ ସାଙ୍ଗମାନେ ସ୍ପେଶାଲ ପୁରା ଇଟଲି ନା, ହଉ ପୁର ଦେଇକି ପୁରା ଇଟଲି ବନିଆ ହେଇଛି। ଇଟଲି ସହିତ ଚାହା, ପୁରା ମାନେ ମାଟି ପାତ୍ରରେ ଚାହା, ତା ସହିତ ତରକାରୀ କ'ଣ ପୁରା ନାଲିଆ ନାଲିଆ, ନାଲି ମଟର ତରକାରୀ। ଓଇ ରି, ଭଲ ହେଇଛି। ରେଡି ରେଡି। ପୁର ତରକାରୀ ନା ପୁର ପିଠା। ଖଟାଳିଆ ଲାଗୁଛି।
ତରକାରୀ ପିଠା।
ଆଉ କ'ଣ ବା ଦରମା ମିଳିଛି? ବୋପାଲ ବୋପାଲୋ, କ'ଣ କରିବ? ବାପାଙ୍କୁ ଦିଆ ଆଉ ରେଡି ଆଉ।
ଧାନ ଟାଇମ୍, ବାପା ହଇରାଣ ଅଛନ୍ତି, ତାକୁ କଣ ଦେବା ଆଉ।
ଯା।
ଧାନ ରୁଆ ପାଇଁ ପଇସା, ଦ୍ୱିତୀୟ ଧାନ ରୁଆ। କେମିତି ଲାଗୁଛି ତମକୁ? ଆଁ ହଉ।
ବାପା ଚାଲିଲେ ପୁଟୁଳି।
କେମିତି ଲାଗୁଛି? କିଛି କହିବେନି, ପୁରା ପଳେଇଲ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ପଳେଇଲା। ପୁଟୁଳି ନେଇ ରଖିବା। ହଁ, ଏଇ
କାହିଁକି?
କ'ଣ ଚାଲିଛି ଆଇଟମ୍?
ଛେଚା ଚିକେନ।
ଏଁ?
ବଡ଼ି ଚୁରା।
ନା ମ। ରାତିରେ ଆଜି ଖାଇବା ବଢ଼ି ଚୁରା।
ବଡ଼ି ଚୁରା।
ଏଁ, ରେଡି।
ତମ ପାଇଁ କଣ ହବ?
ହୁଁ।
ତମ ପାଇଁ କଣ ହବ?
ମୋ ପାଇଁ କ'ଣ ହବ? ଏ ବାଦାମ ଚଟୁଣି କଲେ ହୁଅନ୍ତାନି?
ହବ।
ଏଁ?
ହବ।
ହବ।
ସବୁ ହବ।
ରେଡି।
ଯାହା କହିବ ସେୟା ହବ।
ବାଦାମ ଚଟୁଣି ପୁରା ଏମିତି ଛେଚା ହବ ନା?
Yes.
ରସୁଣ କଞ୍ଚା ଲଙ୍କା ପକେଇ କ'ଣ ହବ?
ଭଜା ହବ। ଭଜା ଛେଚା ହବ।
ଛେଚା ହବ। ଏ ବାଦାମ ଦେଇଥିଲେ ସୋମୁ ନା, ଫିମ୍ପି ହେଇଗଲାଣି?
ନା, ଭଲ ଅଛି।
ରେଡି ଅଛି। ତେଲ ପକେଇବନି?
ଆଉ?
ନା।
ସେମିତି?
ହଁ, ସେମିତି ତେଲ ପକେଇଲେ ଏଟା ଇଏ ହେଇଯିବ।
ଓହୋ।
କାରଣ ଏଇଟା ବି ଆର ବି ପ୍ରୋଟିନ୍ ତେଲ ଅଛି ନା, ବାଦାମରେ ତେଲ ଅଛି। ଦେଖ ମଞ୍ଜି କେମିତି ଅଛି, ମଞ୍ଜିଟା ଦେଖନ୍ତୁ।
ନଷ୍ଟ ହେଲାଣି ସେ।
ନଷ୍ଟ ହେଲାଣି, ଭାଜିକି ଖାଇଦେବା। ହୁଁ, ନାଇଁ, ଭଲ ଅଛି, ଚଳିବ, ଭଲ ଅଛି। ହେଲା, ଭାଜି ତାକୁ ଭଲ ଭାବରେ ଭାଜିଦେବ। ଭାଜି ଦେଇକି କ'ଣ ହେବ କହିଲ? ତା ଚୋପା ଛଡ଼ିଆ ହେଇଯିବ, ବୁଝିଲ ନା? ଏ ତେଲ କଡ଼େଇରେ ଅଛି ବା।
ନାଇଁ, ତେଲ କଡ଼େଇ ନାହିଁ।
ନାଇଁ ତ ଭାଜ, ଗୋଟେ ଚଟଣି କରିକି ଖାଇବା। ହଁ, ହଉ, ହଁ, ସେତିକି। Ready, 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 ready.
ଏମିତି ହବ।
କେମିତି ଦେଖିଲ?
ଆଉ ହଉଛି।
ହଁ, ରେଡ଼ି ବା, ସେତିକି ବା। ଦେଖ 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 ଭିତରୁ। ଏଇ ବା ରେଡ଼ି। କି ଛେଚା।
ମୋ ହାତ କଣ ହେଇଗଲାଣି।
ଆଁ?
ହାତ କାଟିଲାଣି ମୋର।
ହାତ କାଟିଲେ ତମେ ଏଇଠି ଆସି ପଡ଼ିଛି।
କଣ?
ମୁଣ୍ଡରେ ଆସି ପଡ଼ିଛି। କରୁଛ ବାଦାମ ଚଟଣି ଆଉ ନା? ବଢ଼ିଆ ହେଇଛି। ହଁ, ରେଡ଼ି। ଏବେ ଖାଇଦବା ସାଙ୍ଗେ ସାଙ୍ଗେ। ଏବେ ସାଙ୍ଗେ ସାଙ୍ଗେ ଖିଆ ହେଇଥିଲା, ଆଉ ଟିକେ ରେଷ୍ଟ ନିଅ। ହଉ, ଲାଇଟ୍ ଅଫ୍ କରିଦିଅ। ସାଙ୍ଗମାନେ, ଫାଇନାଲି ଯେଉଁ ବାଦାମ ଚଟଣି ହେଇଛି, ମୁଁ ଟିକେ ଟେଷ୍ଟ କରିବାକୁ ପଳେଇଲି, କେମିତି ଲାଗୁଛି, କେମିତି ଲାଗୁଛି। ଖାଇଲେ ତାପରେ ଭାତ ଲଗେଇ ଟିକେ ଖାଇବା ମଜା ଲାଗିବ ଆଉ। ବଢ଼ିଆ ହେଇଛି। ଚଟଣି ଫଟଣି ଲଗେଇ ଟିକେ ଭାତ ଖାଇବି, ମଜା ନିଅ, ବଢ଼ିଆ ହେଇଛି। ଏବେ ଟିକେ ଖାଇଦେବା, ମସ୍ତ ଭାବରେ ଖାଇଦେବା।